ଆସନ୍ତାକାଲି ଆପଣଙ୍କ ପାଇଁ ଖୁସି ଖବର। ଆସନ୍ତାକାଲି ସଣ୍ଡେ ସ୍ପେଶାଲ, ରବିବାର ଉପଲକ୍ଷେ ରାଉରକେଲା ଇସ୍ପାତ ସହର ମାଟିରେ ପୁଣି ଥରେ ଆସନ୍ତାକାଲି ଡବଲ ସୋ।
ଦ୍ୱିତୀୟ ବିବାହ କରିଛି, ଇଏ ତା ସ୍ତ୍ରୀ।
ତମେ ସେ ଅମଣିଷଟାକୁ ବାହା ହେଇଛ। ଯୋଉ ସିନ୍ଦୁରକୁ ମୁଁ ତିରସ୍କାର କରି ଚାଲି ଆସିଥିଲି, ତମେ ତାରି ନାଁରେ ସିନ୍ଦୁର ପିନ୍ଧିଛ।
ଆସନ୍ତାକାଲି ପୁଣି ଥରେ ସଣ୍ଡେ ସ୍ପେଶାଲ ଡବଲ ସୋ, ସନ୍ଧ୍ୟା ସୋ। ଯାତ୍ରା ଆରମ୍ଭର ସମୟ 7 ଘଟିକା 15 ମିନିଟ୍ ଏବଂ ସେକେଣ୍ଡ ସୋ, ରାତି ସୋ, ଯାତ୍ରା ଆରମ୍ଭର ସମୟ 12 ଘଟିକା 30 ମିନିଟ୍। ଆସନ୍ତାକାଲି ଡବଲ ଶୋରେ ସେଇ ଗୋଟିଏ ନାଟକ, ଏ ବର୍ଷର ଚହଳ ସୃଷ୍ଟିକାରୀ ନାଟକ, ଏ ବର୍ଷର ସେଇ ଆଟମ୍ ବମ୍, ମୋ ହସରେ ତୁ ମୋ ଲୁହରେ ତୁ। ଆସନ୍ତାକାଲି ଡବଲ ଶୋରେ ସେଇ ଗୋଟିଏ ନାଟକ, ମୋ ହସରେ ତୁ ମୋ ଲୁହରେ ତୁ।
ସନ୍ଧ୍ୟା ଶୋ ଆମେ ଚାଲିଲୁ କୋଣାର୍କ ଗଣନାଟ୍ୟ ଆଜି ରାଉରକେଲା ସନ୍ଧ୍ୟା ଶୋ। ଟାଇମ୍ ଦେଖନ୍ତୁ 6:37। ଆମେ ଆସିକି ପେଣ୍ଡାଲ ପାଖରେ ପହଞ୍ଚିଲୁ। ଆଜି ପ୍ରବଳ ଭିଡ଼ ହେବ ସନ୍ଧ୍ୟା ଶୋ। ଭାଇ ନମସ୍କାର, ଜୟ ଜଗନ୍ନାଥ। ନୂଆ ଏକ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ଆପଣଙ୍କ କ୍ରିଷ୍ଣା କୁମାର, ପାଖରେ ଅଛନ୍ତି କାଳିଆ ସାର୍, କୋଣାର୍କ ଗଣନାଟ୍ୟ କୋରିଓଗ୍ରାଫର। ଭାଇ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଦୁଇ ଭାଇଙ୍କ ସାର୍ଟ କଲର ମିଶି ଯାଇଛି ଆଜି। ଆମର ନାୟକ ମୁନ୍ନା, ହିରୋଇନ ରୂପା, ସେ ବି ଆଗରେ ଅଛନ୍ତି।
ଜାମ୍ ରହିବ।
ସନ୍ଧ୍ୟା ଶୋ ଜାମ୍ ରହିବ କ'ଣ? ମୁନ୍ନା ଭାଇ ଆଗରେ ଉପସ୍ଥାପକଙ୍କ ଗାଡ଼ି ଜାମ୍ କଲେ ନାୟକ ମୁନ୍ନା। ଆ ଭାଇ ତମେ ଛାଡୁନ ମତେ, ଆମେ ଯିବୁ, ଟାଇମ୍ ହେଲାଣି। ମୁନ୍ନା।
ତାଙ୍କର ତ ଲେଟ୍ରେ ଅଛି।
ଆରେ ସିଏ ତ ଡେରିରେ ଗଲେ ଚଳିବ, ସିଏ ମେକଅପ୍ ଡେରିରେ ଗଲେ ଚଳିବ। ଏପଟୁ କୁଆଡ଼େ ସେ ନେଲେଣି ମ?
ସେ ସାଡ଼େ।
ନାଇଁ, ଆମେ ଆକ୍ଚୁଆଲି ସେ ଗେଟ୍ ସାମ୍ନାରେ ଗାଡ଼ି ରଖନ୍ତି। ଦେଖନ୍ତୁ, ସେ ଗେଟ୍ରୁ ଲେଫ୍ଟ ସାଇଡ୍ ବୋଧେ ରଖନ୍ତି କାଳିଆ ସାର୍। ଆମେ କିନ୍ତୁ ସିଧା ଯିବା। ହଁ, ଇଏ ବାଇକ୍ ବି ମାନୁନାହାନ୍ତି।
ଆମର ଟ୍ରକ୍ ସାଇଡ୍ରେ ରଖିବା ଜିନ୍ଦାବାଦ।
ଆମର ଟ୍ରକ୍ ଜିନ୍ଦାବାଦ। ଇଏ ମୁନ୍ନା ଭାଇ ଭିତରୁ ଗାଡ଼ି ପୁରେଇ ଦଉଛନ୍ତି। କମେଡି ଭାଇ ଆମକୁ କହୁଥିଲେ କ୍ରିଷ୍ଣା ଭାଇ କାଳିଆ ସାର୍ଙ୍କୁ ନା ଭାଇ ଏପଟେ ଗାଡ଼ି ରଖନ୍ତୁ। ଆକ୍ଚୁଆଲି ଆମେ ଗୋଟେ ଜାଗା ରେଜିଷ୍ଟର କରିଦେଉଛୁ 6 ଦିନ ପାଇଁ ନା। ଏଇ ଆମ ଟ୍ରକ୍ ସାମ୍ନା, ଏ ଟ୍ରକ୍ ସାମ୍ନା ଆମର 6 ଦିନ ପାଇଁ ରେଜିଷ୍ଟର ନା କାଳିଆ ସାର୍ କହୁନା?
ଗାଡ଼ି।
ଲାଇଟ୍ ଲାଗିଛି, ଗାଡ଼ି ଆସୁ, କ୍ୟାମେରା ବି ଲାଗିଛି। ବହୁତ ଦିନ ପରେ ଡବଲ ଶୋ ନା, ତେଣୁ ସନ୍ଧ୍ୟା ଶୋ ଆସିକି 7ଟା ହେଲା ପାଖାପାଖି, 6:40 ଆମେ ଆସିକି ପହଞ୍ଚିଲୁ। ବର୍ତ୍ତମାନ ଯିବା ଟିକେ ଗ୍ରୀନ୍ ରୁମ୍। ତିନି ଜଣ ଆମେ ଆସିଲୁ।
ଡବଲ ଶୋ।
ଏ ବର୍ଷ ପ୍ରଥମ ଡବଲ ଶୋ, ଆଉ ଡବଲ ଶୋର ଏକ୍ସପିରିଏନ୍ସ ଟିକେ ଅଲଗା। ତେଣୁ ସନ୍ଧ୍ୟା ଶୋ ସରିଲା ପରେ ପୁଣି ଆମେ ଯିବୁ ରୁମ୍କୁ ଯିବୁ। ରୁମ୍କୁ ଯାଇକି ଆସିଲା ପରେ ଆମେ ଯାତ୍ରା କରିବା ପାଇଁ ରାତିରେ ପୁଣି ଆସିବୁ, ଠିକ୍ ଅଛି? ତେଣୁ ଫାଇନାଲ୍ ଆସିକି ପହଞ୍ଚିଲୁ। ଗାଡ଼ିରୁ ଟିକେ ପାଣି ବୋଟଲ ଫୋଟଲ ନେବା ତାପରେ। ଏ ଭାଇ ଜୟ ଜଗନ୍ନାଥ, thank you ଭାଇ। ଅଲରେଡ଼ି ମୋ ବ୍ଲଗ୍ ସମସ୍ତଙ୍କୁ welcome ଭାଇ, ଜୟ ଜଗନ୍ନାଥ। ଦେଖନ୍ତୁ ଏଇଟା ଭଲ ପାଇବା, ମାନେ ଜଷ୍ଟ ଗାଡ଼ିରୁ ଓହ୍ଲେଇছে ବନ୍ଧୁମାନଙ୍କର ନିମନ୍ତ୍ରଣ, ଠିକ ଅଛି?
ଆମେ ଭାଇ ଆପଣଙ୍କୁ ଅପେକ୍ଷା କରିଥିଲୁ, ଜାଣିଲେ ନା?
ହେ ଭଗବାନ, thank you, thank you, ଧନ୍ୟବାଦ, ଧନ୍ୟବାଦ। ଠିକ ଅଛି, ଠିକ ଅଛି। ମେଲୋଡି ସରୁ ଭାଇ ଦେଖାବା, ଠିକ ଅଛି। ମୁଁ ବର୍ତ୍ତମାନ ଡେରି ବି ହେଲାଣି, ଠିକ ଅଛି। ଓ ଭାଇ ଠିକ ଅଛି, ଦେଖାବା ମେଲୋଡି ସରୁ। ଗୋଟେ ଡେରି ଗୋଟେ ହେଲା, ଡେରି ଟିକେ। ହଁ, sure sure, ହଁ sure sure sure. Thank you ଭାଇ,
ସ୍ମାଇଲ।
Thank you. ହେଲା କି?
ଭାଇ ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। କେତେ ବଡ ଆପଣଙ୍କୁ ଅପେକ୍ଷା
thank you ଭାଇ, thank you, ଧନ୍ୟବାଦ, thank you. Actually ତ ଭଲ ପାଏ, ମୁଁ ଆକ୍ଚୁଆଲି ଆସିଛି। ଯିବା ମେଲୋଡି ପରେ ଦେଖା ହେଲା। ବର୍ତ୍ତମାନ ଯିବା ଟିକେ ମେଲୋଡି ପାଇଁ, ଟାଇମ୍ ହେଲାଣି। ଏପଟେ ଆମର ଟୋକା ଚିଣ୍ଟୁ ଠିଆ। ଚିଣ୍ଟୁ, ଜୟ ଜଗନ୍ନାଥ। ମାନସ ଭାଇ କ'ଣ ଯିବନି କି? ସାଉଣ୍ଡ ଭାଇ, ମାନସ ଭାଇ।
କଳାକାର ଗୀତ ଆଉ ନାଚ। ହେଲେ ଅଭିମାନେ ମୌନ କାହିଁକି? ଗାଇ ଯାଅ ତୁମେ ମୁକ୍ତିର ସଙ୍ଗୀତ। ତୁମେ ପଦ୍ମବନର ପ୍ରେମିକ, ତୁମେ କଳାର ପୂଜାରୀ କୋଣାର୍କ, ହେ କୋଣାର୍କ। ହେ କୋଣାର୍କ, ହେ କୋଣାର୍କ।
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ମଞ୍ଚ ସମ୍ମୁଖରେ ଉପସ୍ଥିତ ଆବାଳ ବୃଦ୍ଧ ବନିତାଙ୍କୁ ସମ୍ମାନୀୟ ଶ୍ରୀଯୁକ୍ତ ଭାରତ ଭୂଷଣ ଦେଓ ଓରଫ ପାକୁ ବାବୁଙ୍କ ପ୍ରଯୋଜିତ କୋଣାର୍କ ଗଣନାଟ୍ୟର ସମସ୍ତ କଳାକାର, କର୍ମକର୍ତ୍ତା, ବାଦ୍ୟଯନ୍ତ୍ରକାରୀ, ଯାତ୍ରା କମିଟି ଉପସ୍ଥାପକ କୃଷ୍ଣ କୁମାର ତରଫରୁ ଅନେକ ପ୍ରତିପନ୍ନ ଶୁଭେଚ୍ଛା। Congratulations, ladies and gentlemen. Many, many thanks all of you for your presence. And we are very, very, very well glad to meet you in our third night's melody program.
शुभ रात्रि मेरे प्यारे दर्शकों। दोस्तों, मैं हूं मिस स्वाति। कोणार्क गणनाट्य की सभी कलाकार की तरफ से और मेरी तरफ से आप सभी दर्शकों को प्यार भरा नमस्कार।
ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା, ଥଟ୍ ଅଫ୍ ଟୁଡେ, ଅନ୍ୟ କାହାର ପାଦ ଧରି ସଫଳତା ପାଇବା ଅପେକ୍ଷା, ଅନ୍ୟ କାହାର ପାଦ ଧରି ସଫଳତା ପାଇବା ଅପେକ୍ଷା ନିଜେ ଲଢ଼ି ହାରିଯିବା 100 ଗୁଣରେ ଭଲ।
ଆଜିର ଅନୁଚିନ୍ତା, ସଫଳତାର ଶୀର୍ଷରେ ପହଞ୍ଚିବାକୁ ହେଲେ ନିଜ ଭିତରେ ଆତ୍ମବିଶ୍ୱାସ ଏବଂ ଧୈର୍ଯ୍ୟ ନିତ୍ୟାନ୍ତ ଆବଶ୍ୟକ।
ସାରା ବିଶ୍ୱ ଇତିହାସରେ ଆଧ୍ୟାତ୍ମିକ ତଥ୍ୟାବଳୀକୁ ଉନ୍ମୋଚନ କଲେ ସ୍ପଷ୍ଟ ପରିଲକ୍ଷିତ ହୁଏ, ସାରା ସଂସାରରେ ଯେତେ ଧର୍ମ ଅଛି, ଯେତେ ସଂସ୍କୃତି ଅଛି, ଯେତେ ପରମ୍ପରା ଅଛି, ତନ୍ମଧ୍ୟରୁ ସନାତନ ଧର୍ମ, ଜଗନ୍ନାଥ ସଂସ୍କୃତି ଆଉ ଓଡ଼ିଶାର ପରମ୍ପରା ହିଁ ସର୍ବଶ୍ରେଷ୍ଠ।
ସମଗ୍ର ବିଶ୍ୱବାସୀଙ୍କର ବଡ଼ ଠାକୁର ଜଗତର ନାଥ ଜଗନ୍ନାଥଙ୍କ ନାଁ ଶୁଣିଲେ ଭକ୍ତି ଗଦଗଦ ହେଇ ମଥା ପାଦ ଗରଦେ।
ସେଇ ଭାବନାକୁ ଭାବକୁ ଅନୁଭବ କରିବା ପାଇଁ, ତାଙ୍କରି ଶରଧାବାଲିର ଶରଧାପଣକୁ ଆପଣେଇବା ପାଇଁ, ତାଙ୍କରି ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରିବା ପାଇଁ ବର୍ଷକୁ ଥରେ ପବିତ୍ର ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତ ଭିଡ଼ ଜମାନ୍ତି।
ଯାହାଙ୍କୁ ଟିକେ ଦର୍ଶନ କରିବା ପାଇଁ, ଯାହାଙ୍କୁ ଟିକେ ଅନୁଭବ କରିବା ପାଇଁ ସମସ୍ତେ ବ୍ୟାକୁଳ, ସେ ନିଶ୍ଚୟ ଆମ ପାଇଁ ଶ୍ରବଣାତୀତ ଆଉ ଗହଣାତୀତ।
ତଥାପି ଭୂମିର ଭୂମା ଯାଏଁ ଯାହାର ଆଧିପତ୍ୟ, ବିନ୍ଦୁର ସିନ୍ଧୁ ଯାଏଁ ଯାହାର ପରାକ୍ରମ,
ଅଳରୁ ଅଳଙ୍କାର ଯାଏ ଯାହାର ବିସ୍ତୃତି, ଆଲୋକର ଆରମ୍ଭରୁ ଅନ୍ଧାରର ଅନ୍ତ ଯାଏ ଯାହାର ପରିତ୍ୟକ୍ତି,
ବାସ୍ତବ ସତ୍ୟଠାରୁ ସ୍ୱପ୍ନକଳ୍ପିତ ମିଥ୍ୟା ପର୍ଯ୍ୟନ୍ତ ଯାହାର ପ୍ରତିଛବି,
ଜୀବରୁ ଜଗତ ଯାଏ, ଭୂମିରୁ ବ୍ରହ୍ମାଣ୍ଡ ଯାଏ ଯାହାର ସତ୍ତା,
ଯେ ଏକ କୋଷଠାରୁ ବହୁ କୋଷ ଯାଏଁ ସବୁରି ଜୀବନ, ଯେ ଶାନ୍ତ ସତାର ଅଶାନ୍ତ ମଧ୍ୟାହ୍ନ, ବିବ୍ରତ ଅପରାହ୍ନ,
ଯେ ଦିନର ସୂର୍ଯ୍ୟ, ରାତିର ଜହ୍ନ,
ଯେ ଦୀପର ଶିଖା, ଶିଖାର ଆଲୋକ,
ଯେ ପିଣ୍ଡର ପ୍ରଳୟ, ପ୍ରଳୟର ପ୍ରଶ୍ୱାସ,
ଯେ ପରାଜୟର ଦୁଃଖ, ବିଜୟର ଆନନ୍ଦ, ଯେ ସର୍ବଶକ୍ତିମାନ, ସର୍ବବିଦ୍ୟମାନ, ଅକଳ୍ପ ପ୍ରତିପିଣ୍ଡ ସ୍ୱୟଂ ଜଗନ୍ନାଥ।
ତେବେ ଆସନ୍ତୁ, ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଦ ପଦ୍ମରେ ଭକ୍ତିର କୋଟି ପୁଷ୍ପାଞ୍ଜଳି ଅର୍ପଣ କରି ଆରମ୍ଭ କରୁଛୁ
ଆଜିର ପ୍ରାରମ୍ଭିକ ମନୋରଞ୍ଜନ କାର୍ଯ୍ୟକ୍ରମ ମ୍ୟୁଜିକ୍, ଡାନ୍ସ ଆଣ୍ଡ ମସ୍ତି।
ମସ୍ତି।
ତୃତୀୟ ରଜନୀର ପ୍ରଥମ ସୋ ସନ୍ଧ୍ୟା ସୋ। ଆପଣମାନଙ୍କର ଉପସ୍ଥିତି ସତରେ ଆମେ ଅନୁଭବ କରିପାରୁଛୁ। ଆପଣମାନେ ଆମ ଅନୁଷ୍ଠାନକୁ ମଞ୍ଚ ଅର୍କ କ୍ଷେତ୍ର ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟକୁ ଆପଣମାନେ କେତେ ପରିମାଣରେ ଭଲ ପାଉଛନ୍ତି, ବହୁତ ଖୁସି ଲାଗୁଛି। ଇସ୍ପାତ ସହର ରାଉରକେଲା ମାଟି, ଷ୍ଟିଲ୍ ସିଟିର ସମସ୍ତ ସୁଧୀ ଦର୍ଶକ ବନ୍ଧୁମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଶା କରିବି ନିଜ ନିଜ ପାଇଁ ଗୋଟେ ଜୋରଦାର କରତାଳି ପ୍ଲିଜ୍, ସମସ୍ତଙ୍କୁ request. Thanks to everyone, love you all. ଏମିତି ଭଲ ପାଉଥାନ୍ତୁ ଆଜ୍ଞା। ଯିବା ପରବର୍ତ୍ତୀ ପର୍ଯ୍ୟାୟ, ଖାସ୍ ନିଆରା ସ୍ପେଶାଲ। ତା ପୂର୍ବରୁ କହିବି, ଏବେ ଆସନ୍ତୁ ଜାଣିବା ଆସନ୍ତା ରାତ୍ରି ନାଟକ ସମ୍ପର୍କ ସୂଚନା। ଆସନ୍ତା ରାତ୍ରି ସଣ୍ଡେ ସ୍ପେଶାଲ ମଞ୍ଚ ଅର୍କ କ୍ଷେତ୍ର ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଆପଣମାନଙ୍କୁ ଭେଟିଦେବ ଅନୁଷ୍ଠାନର ଆଉ ଏକ ବହୁ ଚର୍ଚ୍ଚିତ ନାଟକ, ହସ ଲୁହ ଦୁଃଖ ଭରା ଅଶ୍ରୁ ସଜଳ ନାଟକ, ଏ ବର୍ଷର ଆଟମ୍ ବମ୍, ଆଉ ଏକ ହୃଦୟସ୍ପର୍ଶୀ କାହାଣୀ, ମୋ ହସରେ ତୁ ମୋ ଲୁହରେ ତୁ।
ଯାତ୍ରା ଜଗତର ସୁପର ଯୋଡ଼ି, ନାଟ୍ୟକାର ଡକ୍ଟର ଦୀପକ ଜେନାଙ୍କ ରଚିତ, ଯୁବ ନିର୍ଦ୍ଦେଶକ ଗୁରୁପ୍ରସାଦ ମିଶ୍ରଙ୍କ ନିର୍ଦ୍ଦେଶିତ ନାଟକ ମୋ ହସରେ ତୁ ମୋ ଲୁହରେ ତୁ। ଭିନ୍ନ ଏକ ଚରିତ୍ର ଅଭିନୟ କରିବେ ଯାତ୍ରା ଜଗତର ସୁପରଷ୍ଟାର, ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ, ଯାତ୍ରା ଟାଇଗର ଦୈତାରୀ ପଣ୍ଡା। ଯିବା କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟ, ଯାହାଙ୍କ ଗୀତ ଶୁଣିବା ପାଇଁ ଆପଣମାନେ ଅତି ଆନନ୍ଦର ସହ ଅପେକ୍ଷା କରିଛନ୍ତି, ମଞ୍ଚକୁ ସ୍ୱାଗତ କରିବା। ସେ ଆଉ କେହି ନୁହନ୍ତି, ଆପଣଙ୍କର ପ୍ରିୟ, ଆମର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ, ଅତି ପ୍ରିୟ। ତାଙ୍କ ଘର ହେଉଛି ଛତିଶଗଡ଼, ତଥାପି ଓଡ଼ିଶା ମାଟି ପ୍ରତି ଯାହାଙ୍କର ଅହେତୁକ ଦୁର୍ବଳତା, ଓଡ଼ିଆ ଗୀତ ପ୍ରତି ଅନାବଳ ଶ୍ରଦ୍ଧା, ଅଜସ୍ର ସ୍ନେହ, ସେଇ ଜ୍ୟେଷ୍ଠ, ଶ୍ରେଷ୍ଠ, ବରିଷ୍ଠ, ସର୍ବଶ୍ରେଷ୍ଠ, legendary, veteran, versatile, multi talented. So let's welcome to stage one and only most popular, very talented, none other than Mr. Om Kumar.
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ ନିଏ। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ ନିଏ। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ଲୁହ ବୁଝା। Thank you. और मैं बोरिंग करवा लगना चाहे।
ଏଥିସହିତ ଅନୁସନ୍ଧାନ କରନ୍ତୁ କେବେ କେଉଁଦିନ, ଅନୁସନ୍ଧାନ କରନ୍ତୁ କେବେ କେଉଁଦିନ କୋଣାର୍କ ଆପଣଙ୍କର ଭେଟିତ ଅନୁଷ୍ଠାନର ଅନୁସନ୍ଧାନମୂଳକ ନାଟକ ମିତଲୋ ତତେ ମିଛ ମତେ ସତ। ଅନୁସନ୍ଧାନ କରନ୍ତୁ କେବେ କେଉଁଦିନ ମିତଲୋ ତତେ ମିଛ ମତେ ସତ।
Thank you. Thank you very much, ladies and
ସିନ୍ଦୁର କେବେ ଭାଗ ହୁଏନି ଭଉଣୀ। ସମୁଦ୍ର ଦି ଭାଗ ହେଇପାରେ, ଆକାଶର ଦିଗ ଚାରିଟା ଥାଇପାରେ, ହେଲେ ସିନ୍ଦୁର କେବେ ଦି ଭାଗ ହୁଏନି। ଏ ସିନ୍ଦୁର ପିନ୍ଧି ମୁଁ ଦିନେ କାନ୍ଦୁଥିଲି, ଆଉ ତମେ ବି ଦିନେ କାନ୍ଦିବ। କାହିଁକି ନା ଏ ସିନ୍ଦୁରର ମୂଲ୍ୟ ସେ ମୂର୍ଖ ସ୍ୱାମୀଟା ବୁଝିନି, ଯାହା ପାଇଁ ତମେ ମଥାରେ ପିନ୍ଧିଛ। କେବଳ ଏ ସିନ୍ଦୁର ତମ ମଥାରେ କେତେ ଦିନ ରହିବ ସେତିକି ଦେଖିବା ପାଇଁ ମୁଁ ଅପେକ୍ଷା କରିଛି। କାହିଁକି ନା ଏ ସିନ୍ଦୁରର ପଘା ସେଇ ଜଗା ଧରିଛି।
ରାଉରକେଲା ସନ୍ଧ୍ୟା ସୋ, ଆଉ ବହୁତ ଖୁସି ଲାଗିଲା। ଆମର ଦୁଇ ଜଣ ବନ୍ଧୁ ଯାତ୍ରା ପ୍ରେମୀ ସୁଦୂର ଜାମଶେଦପୁର ଝାଡ଼ଖଣ୍ଡରୁ ଆସିଛନ୍ତି, ଆଉ ଜଣେ ଆମର ଏଇ ଜାଗାର ଏଷ୍ଟାବ୍ଲିଶ ପର୍ସନ। ପରିଚୟ ଦିଅନ୍ତୁ, ଆପଣ ନା?
ମୋ ନାଁ ଦିଲୀପ ତ୍ରିପାଠୀ, ମୁଁ ରାଉରକେଲା।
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 ରାଉରକେଲା କୋଉ ସେକ୍ଟର?
ମୁଁ ସେକ୍ଟର 7।
ସେକ୍ଟର 7, ଆମେ ଅଛୁ ସେକ୍ଟର 8 ନା। ଆଉ ଦୁଇ ଜଣ ବନ୍ଧୁ ଅଛନ୍ତି, ଟିକେ ଭାଇ ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ?
ରାଜୀବ ପ୍ରଧାନ।
ରାଜୀବ।
ସରାଇକେଲା ଝାଡ଼ଖଣ୍ଡ, ସରାଇକେଲା ଝାଡ଼ଖଣ୍ଡ।
ଟିକେ ଭାଇ ପରିଚୟ ଦିଅନ୍ତୁ।
ମୁଁ ଜାମଶେଦପୁର, ଦୀପକ ପ୍ରଧାନ।
ଯାହା ହଉ, ବହୁତ ଖୁସି ଲାଗିଲା ବନ୍ଧୁମାନଙ୍କ ସହ ଦେଖା ସାକ୍ଷାତ ହେଇକି। ତ ସାର୍, ଆପଣ କେମିତି କ'ଣ ଏନ୍ଜୟ କରୁଛନ୍ତି କୋଣାର୍କ ଗଣନାଟ୍ୟକୁ, ଆଉ କୋଣାର୍କ ପାଇଁ କେତେ ଅପେକ୍ଷା କରିଥିଲେ, ବିଶେଷ କରି ରାଉରକେଲା ଯାତ୍ରା ପ୍ରେମୀ?
ବହୁତ ବର୍ଷର ଅପେକ୍ଷା ପରେ ଆଜି କୋଣାର୍କ ରାଉରକେଲାକୁ ଆସିଛି।
5 ବର୍ଷ ପରେ ଆସିଲା।
ହଁ, ବହୁତ ବର୍ଷ ପରେ।
ଯାହା ଡବଲ ସୋ।
ଡବଲ ସୋ।
ଆଉ ସବୁଠୁ ଖୁସି ଲାଗୁଛି ପ୍ରତି ସୋ ହାଉସଫୁଲ, ସନ୍ଧ୍ୟା ସୋ ହଉ, ରାତି ସୋ ହଉ, ତାଙ୍କ ରିପିଟ୍ ପରେ ମଧ୍ୟ ହାଉସଫୁଲ ରାଉରକେଲା ମାଟିରେ। ବହୁତ ଖୁସି ଲାଗୁଛି ଷ୍ଟିଲ୍ ସିଟିର ଯାତ୍ରା ପ୍ରେମୀମାନଙ୍କୁ ଦେଖିକି, ଆଉ ଆପଣମାନଙ୍କୁ ମଧ୍ୟ ଦେଖିକି ବହୁତ ଖୁସି ଲାଗିଲା ଭାଇ। Nice to meet you. Jay Jagannath.
Jay Jagannath.
Thank you, thank you ଭାଇ। ରାଉରକେଲା ଦୁଇ ଜଣ ଯାତ୍ରା ପ୍ରେମୀଙ୍କ ସହ ଦେଖାଲା, ଆଉ ଜଣେ ସବସ୍କ୍ରାଇବର, ନିୟମିତ ସବସ୍କ୍ରାଇବର।
ଟିକେ ସାର୍ ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ଗୌତମ ସାମଲ, ଫିଲ୍ମ ପ୍ରଡକ୍ସନ ମ୍ୟାନେଜର। ପ୍ଲସ୍ ଏଠି ମୋର ସିନେମା ହଲ୍ ଅଛି। ପ୍ଲସ୍ ମୋର ମେଡିସିନ ଷ୍ଟୋର ଅଛି ରାଉରକେଲାରେ।
JD medicine store.
JD medicine store.
ଆଜି ଆପଣଙ୍କ ମେଡିସିନ ଷ୍ଟୋର ମଧ୍ୟ ଆମେ ଡିକ୍ଲେୟାର କରିଥିଲୁ, ମେଡିସିନ ଷ୍ଟୋର ଜେଡି ମେଡିସିନ। ଆଉ ପ୍ରଶାନ୍ତ ସାମଲ ଯିଏ ଆମର ପ୍ରୋପାଇଟର ବୋଧେ?
ହଁ, ନାଇଁ, ସେ ମୋ ପୁତୁରା, ମୁଁ ତାଙ୍କ ଦାଦା।
ଆଚ୍ଛା, ଯାଉ ଧନ୍ୟବାଦ। ଟିକେ ସାର୍ ଆପଣ ପରିଚୟ ଦିଅନ୍ତୁ।
ମୁଁ ପ୍ରଫୁଲ୍ଲ ବେହେରା, ମୁଁ ନମିତା ବେହେରାର ଭାଇ।
ପ୍ରଫୁଲ୍ଲ ବେହେରା, ଆଜ୍ଞା।
ମୁଁ ଚିନୁ, ମୁଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରେ।
ନମିତା, I mean ଯାତ୍ରାର ଯିଏ ଆମର ଅଛନ୍ତି ଆକ୍ଟର।
ରଙ୍ଗମହଲରେ ଆକ୍ଟ୍ରେସ୍ ଅଛନ୍ତି।
ଆକ୍ଟ୍ରେସ୍ ଅଛନ୍ତି, ହଁ।
ଆଉ ଚିନୁ ଯିଏ ତବଲା।
ଆଚ୍ଛା, ଆଉ ଚିନୁ ଭାଇ ଆପଣଙ୍କ ଭିଣୋଇ।
ଭିଣୋଇ।
ଯାହା ହଉ, ଧନ୍ୟବାଦ। ନମିତା ଆପା ଆମର ଜଣେ ଯାତ୍ରା କଳାକାର ଆଉ
ଆପଣଙ୍କର କୋଣାର୍କରେ ଥିଲେ ବହୁତ ଦିନ, ସେ କୋଣାର୍କରେ ରହି।
ଆମେ ତ କେବେ ସାଙ୍ଗରେ ଅବଶ୍ୟ ଗୋଟିଏ ଟିମ୍ରେ କାମ କରିନୁ, ତଥାପି ଆମ କଳାକାର ଭିତରେ ଗୋଟେ ବଣ୍ଡିଂ ଥାଏ ଯେକୌଣସି ଅନୁଷ୍ଠାନରେ ଯେକୌଣସି ଅଭିନୟ ମୁଁ ସମସ୍ତଙ୍କୁ ବହୁତ ଭଲ ପାଏ।
ସବୁବେଳେ ମତେ କହନ୍ତି।
ମୁଁ ଜାଣିଛି ମଣିଷ ଜୀବନରେ କିଛି ବି ନାହିଁ, ଯାହାର ଚାକ୍ଷୁଷ ପ୍ରମାଣ ଦୁଇ ଦୁଇ ଥର ମୁଁ ମରଣ ମୁହଁରୁ ଫେରି ଆସି, ଯମ ଦୁଆର ମୁହଁରୁ ଫେରି ଆସି, କେବଳ ଆପଣମାନଙ୍କର ଭଲ ପାଇବା ଆଉ ଯାହାର ସମ୍ପୂର୍ଣ୍ଣ କ୍ରେଡିଟ୍, ସବୁ ଶ୍ରେୟ କେବଳ ଆପଣମାନେ ହିଁ ପାଇବେ, ଆପଣମାନେ ହିଁ ହକଦାର।
ଆପଣମାନେ ଶୁଣିକି, ଆମେମାନେ ଶୁଣିକି ବି ବହୁତ ଦୁଃଖ ଲାଗିଲା।
ସେ ଦୁଃଖ ତ ମୋ ପାଇଁ ବ୍ଲେସିଂ।
ମାନେ ଏତେ ଦୁଃଖ ଲାଗିଲା ଯେ ଭାଇ ମାନେ ଭଲ ଅଛନ୍ତି କି ନାହିଁ, ଆମେ ଚେଷ୍ଟା କଲୁ। ତାପରେ ଦେଖିଲୁ ନାଇଁ, ଭଲ ଅଛନ୍ତି ବୋଲି। ସେଥିପାଇଁ ଆମକୁ ବହୁତ ଯାହା ହଉ ଭାଇ ମୋର ଭଲ ଅଛି। ମୋ ଗାଡ଼ି ଯାହା ହଉ ନା କାହିଁକି, ଭାଇ ମୋର ଭଲ ଅଛନ୍ତି।
କୃଷ୍ଣାର ଆଙ୍କରିଂଟା ମସ୍ତ।
Thank you ଭାଇ, thank you. ଆପଣମାନଙ୍କ ଭଲ ପାଇବା ରହିଲେ ଆମେ ମଧ୍ୟ ଚେଷ୍ଟା କରିବୁ ଆଉ ଦୁଇ ପାଦ ଆଗକୁ ଯିବା ପାଇଁ। ତେଣୁ ସଦାସର୍ବଦା ଆପଣମାନେ ଏମିତି ଭଲ ପାଉଥାନ୍ତୁ ଆଉ ଆପଣ ଓଡ଼ିଶାର ଯେକୌଣସି ଜାଗାରୁ ଆମ ଭିଡ଼ିଓ ଦେଖୁଥାନ୍ତୁ, ଆମ ଯାତ୍ରା ମଧ୍ୟ ଦେଖୁଥାନ୍ତୁ। କେବଳ ଆପଣମାନଙ୍କର ଆଶୀର୍ବାଦର ହାତ ଆମ ମୁଣ୍ଡ ଉପରେ ସଦାସର୍ବଦା ଏମିତି ଥାଉ। Thank you. ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ ମା ସମଲେଶ୍ୱରୀଙ୍କୁ ଧ୍ୟାନ କରି କହିବା, ଜୟ ମା ସମଲେଶ୍ୱରୀ କି। Thank you, Jay Jagannath. Nice to meet you. ଯାଉ, ବହୁତ ଖୁସି ଲାଗିଲା। ମୁଖଶାଳା ସାମ୍ନାରେ ଆଜି ରାଉରକେଲା ମାଟିରେ ଦେଖା ହେଲା, ବହୁତ ଯାତ୍ରା ପ୍ରେମୀଙ୍କ ସହ ଦେଖା ସାକ୍ଷାତ ମଧ୍ୟ ହେଲା। ଦେଖିବା ଆଉ କିଏ କିଏ ଦେଖାଉଛନ୍ତି। ଆଉ ଏମିତି କହେ ସବୁବେଳେ ପୃଥିବୀଟା ଗୋଲ, କେତେବେଳେ ଆପଣମାନଙ୍କ ସହିତ ମଧ୍ୟ ଦେଖାଯିବ। ସେ ପର୍ଯ୍ୟନ୍ତ ଆମେ ରହିଲୁ ଅପେକ୍ଷାରେ, ସବୁବେଳେ ଆପଣମାନଙ୍କର ଭଲ ପାଇବା ଆଶାରେ। ଠିକ୍ ଅଛି। ଆମର ଭାଇ ଜଣେ ବହୁତ ଦୂରରୁ ଆସିଛନ୍ତି, ଆମ ଅଞ୍ଚଳର ଭାଇ, ଗଞ୍ଜାମ ଭାଇ। ଟିକେ ପରିଚୟ ଦିଅ, ଆପଣ ନା?
ମୋ ନାଁ କାଳୁଚରଣ ପରିଡ଼ା।
କାଳୁଚରଣ ପରିଡ଼ା।
ଆଜ୍ଞା।
କେଉଁ ଜାଗାରୁ ଆସିଛନ୍ତି?
ମୁଁ ଆସିଛି ରାଉରକେଲା।
ରାଉରକେଲା।
ଭଞ୍ଜନଗର ଆମର ଘର।
ଆପଣ ଘର ଭଞ୍ଜନଗର, ଆମ ଗଞ୍ଜାମ ଜିଲ୍ଲା ନା?
ଆଜ୍ଞା।
ଯାହା ହଉ, କାଳୁ ଭାଇ ଦେଖା ହେଲା, ଖୁସି ଲାଗିଲା। ଆମ ଗଞ୍ଜାମ ଭାଇ।
ସାର୍, ଆପଣ ବି ଆସିଥିଲେ ସାର୍ ଦେଖିବା ପାଇଁ।
Thank you ଭାଇ, ଆମ ଗାଁ ଭାଇ, ଆମ ଅଞ୍ଚଳର ଭାଇ ନା।
ଆଜ୍ଞା।
ତ ଠିକ୍ ଅଛି କାଳିଆ ଭାଇ, ଯାତ୍ରାକୁ ଭଲ ପାଉଥାନ୍ତୁ, ଠିକ୍ ଅଛି।
ବହୁତ ପସନ୍ଦ କରେ କଳାକୁ।
ଧନ୍ୟବାଦ। ତ କଳାକୁ ଭଲ ପାଆନ୍ତୁ, କଳାକାରଙ୍କୁ ଭଲ ପାଆନ୍ତୁ, କୋଣାର୍କକୁ ମଧ୍ୟ ଆହୁରି ଭଲ ପାଆନ୍ତୁ।
ଆଜ୍ଞା।
ଜୟ ଜଗନ୍ନାଥ କାଳିଆ ଭାଇ।
ଜୟ ଜଗନ୍ନାଥ।